ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଦ୍ୱିତୀୟ ଶାମୁୟେଲ 22 ପର୍ବ 1 ପଦରୁ 25 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ପରିତ୍ରାଣର ଈଶ୍ୱରଙ୍କୁ ପ୍ରଶଂସା କର। ଯେଉଁ ସମୟରେ ସଦାପ୍ରଭୁ ସମସ୍ତ ଶତ୍ରୁ ହସ୍ତରୁ ଓ ଶାଉଲଙ୍କର ହସ୍ତରୁ ଦାଉଦଙ୍କୁ ଉଦ୍ଧାର କଲେ, ସେ ସମୟରେ ସେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ଗୀତର କଥା ନିବେଦନ କଲେ। ସେ କହିଲେ, ସଦାପ୍ରଭୁ ମୋହର ଶୈଳ ଓ ମୋହର ଗଡ଼ ଓ ମୋହର ରକ୍ଷାକର୍ତ୍ତା, ମୋହର ଶୈଳ ସ୍ୱରୂପ ପରମେଶ୍ୱର, ମୁଁ ତାହାଙ୍କଠାରେ ଆଶ୍ରୟ ନେବି। ମୋହର ଢାଲ ଓ ମୋହର ପରିତ୍ରାଣ ସ୍ୱରୂପ ଶୃଙ୍ଗ, ମୋହର ଉଚ୍ଚ ଦୁର୍ଗ ଓ ମୋହର ଆଶ୍ରୟ, ମୋହର ତ୍ରାଣକର୍ତ୍ତା, ତୁମ୍ଭେ ମୋତେ ଦୌରାତ୍ମ୍ୟରୁ ଉଦ୍ଧାର କରୁଅଛ। ମୁଁ ସଦାପ୍ରଭୁଙ୍କୁ ଆହ୍ୱାନ କରିବି, ସେ ପ୍ରଶଂସିତ ହେବା ଯୋଗ୍ୟ। ତହିଁରେ ମୁଁ ଆପଣା ଶତ୍ରୁଗଣଠାରୁ ଉଦ୍ଧାର ପାଇବି। କାରଣ ମୃତ୍ୟୁରୂପ ଲହରୀ ମୋତେ ବେଷ୍ଟନ କଲା, ପାପାଧମତାର ପ୍ଳାବନ ମୋତେ ଭୀତ କଲା। ପାତାଳର ବନ୍ଧନ ମୋତେ ବେଷ୍ଟନ କଲା, ମୃତ୍ୟୁର ଫାନ୍ଦ ମୋହର ସମ୍ମୁଖବର୍ତ୍ତୀ ହେଲା। ମୋହର ସଙ୍କଟ ବେଳେ ମୁଁ ସଦାପ୍ରଭୁଙ୍କୁ ଡାକିଲି, ହଁ, ମୁଁ ଆପଣା ପରମେଶ୍ୱରଙ୍କୁ ଡାକିଲି। ତହୁଁ ସେ ଆପଣା ମନ୍ଦିରରେ ଥାଇ ମୋହର ରବ ଶୁଣିଲେ ଓ ମୋହର ଆର୍ତ୍ତନାଦ ତାହାଙ୍କ କର୍ଣ୍ଣରେ ଉପସ୍ଥିତ ହେଲା। ସେତେବେଳେ ପୃଥିବୀ ଟଳମଳ ଓ କମ୍ପିତ ହେଲା, ଗଗନମଣ୍ଡଳର ମୂଳସକଳ ଉଦ୍ବିଗ୍ନ ଓ ଟଳମଳ ହେଲା, କାରଣ ସେ ପ୍ରଜ୍ୱଳିତ ହୋଇ ଉଠିଲେ। ତାହାଙ୍କ ନାସାରନ୍ଧ୍ରରୁ ଧୂମ ନିର୍ଗତ ହେଲା ଓ ତାହାଙ୍କ ମୁଖରୁ ନିର୍ଗତ ଅଗ୍ନି ଗ୍ରାସ କଲା। ତଦ୍ୱାରା ଅଙ୍ଗାର ପ୍ରଜ୍ୱଳିତ ହେଲା। ମଧ୍ୟ ସେ ଆକାଶ ମଣ୍ଡଳକୁ ନତ କରି ଓହ୍ଲାଇ ଆସିଲେ ଓ ନିବିଡ଼ ଅନ୍ଧକାର ତାହାଙ୍କ ପାଦତଳେ ଥିଲା। ପୁଣି ସେ କିରୂବ ଉପରେ ଆରୋହଣ କରି ଉଡ୍ଡୀୟମାନ ହେଲେ, ହଁ, ସେ ବାୟୁର ପକ୍ଷ ଉପରେ ଦେଖାଗଲେ। ସେ ଅନ୍ଧକାରକୁ, ଅର୍ଥାତ୍ ଜଳରାଶି ଓ ଆକାଶର ନିବିଡ଼ ମେଘକୁ ଆପଣା ଚତୁର୍ଦ୍ଦିଗସ୍ଥ କୁଟୀର ସ୍ୱରୂପ କଲେ। ତାହାଙ୍କ ସମ୍ମୁଖବର୍ତ୍ତୀ ତେଜରେ ଆଗ୍ନେୟ ଅଙ୍ଗାର ପ୍ରଜ୍ୱଳିତ ହେଲା। ସଦାପ୍ରଭୁ ଆକାଶରୁ ଗର୍ଜନ କଲେ ଓ ସର୍ବୋପରିସ୍ଥ ଯେ ସେ ଆପଣା ରବ ଉଚ୍ଚାରଣ କଲେ। ପୁଣି ସେ ବାଣ ନିକ୍ଷେପ କରି ସେମାନଙ୍କୁ ଛିନ୍ନଭିନ୍ନ କଲେ, ବିଜୁଳି ଦ୍ୱାରା ସେମାନଙ୍କୁ ଉଦ୍ବିଗ୍ନ କଲେ। ସେତେବେଳେ ସଦାପ୍ରଭୁଙ୍କ ତର୍ଜନରେ ଓ ତାହାଙ୍କ ନାସିକାର ପ୍ରଶ୍ୱାସ ବାୟୁରେ ସମୁଦ୍ରର ଗର୍ଭ ପ୍ରକାଶ ପାଇଲା ଓ ଭୂମଣ୍ଡଳର ମୂଳସକଳ ଅନାବୃତ ହେଲା। ସେ ଊର୍ଦ୍ଧ୍ୱରୁ ହାତ ବଢ଼ାଇଲେ, ସେ ମୋତେ ଧରିଲେ, ସେ ଅପାର ଜଳ ମଧ୍ୟରୁ ମୋତେ ଟାଣିନେଲେ। ସେ ମୋହର ବଳବାନ ଶତ୍ରୁଠାରୁ ଓ ମୋହର ଘୃଣାକାରୀମାନଙ୍କଠାରୁ ମୋତେ ରକ୍ଷା କଲେ। କାରଣ ସେମାନେ ମୋର ପ୍ରତି ଅତି ବଳବାନ ଥିଲେ। ସେମାନେ ମୋହର ବିପଦ ଦିନରେ ମୋର ସମ୍ମୁଖବର୍ତ୍ତୀ ହେଲେ। ମାତ୍ର ସଦାପ୍ରଭୁ ମୋର ଅବଲମ୍ବନ ହେଲେ। ସେ ମଧ୍ୟ ମୋତେ ବାହାର କରି ପ୍ରଶସ୍ତ ସ୍ଥାନକୁ ଆଣିଲେ। ସେ ମୋତେ ରକ୍ଷା କଲେ, କାରଣ ସେ ମୋଠାରେ ସନ୍ତୁଷ୍ଟ ହେଲେ। ସଦାପ୍ରଭୁ ମୋର ଧାର୍ମିକତା ଅନୁସାରେ ମୋତେ ପୁରସ୍କାର ଦେଲେ, ମୋର ହସ୍ତର ଶୌଚାନୁସାରେ ମୋତେ ଫଳ ଦେଲେ। କାରଣ ମୁଁ ସଦାପ୍ରଭୁଙ୍କ ପଥ ଧରିଲି ଓ ଦୁଷ୍ଟତା ପୂର୍ବକ ମୁଁ ଆପଣା ପରମେଶ୍ୱରଙ୍କୁ ତ୍ୟାଗ କଲି ନାହିଁ। ଯେହେତୁ ତାହାଙ୍କର ସମସ୍ତ ଶାସନ ମୋହର ସମ୍ମୁଖରେ ଥିଲା ଓ ତାହାଙ୍କର ବିଧି ସକଳ ମୁଁ ପରିତ୍ୟାଗ କଲି ନାହିଁ। ମଧ୍ୟ ମୁଁ ତାହାଙ୍କ ପ୍ରତି ସିଦ୍ଧ ଥିଲି ଓ ମୁଁ ଆପଣା ଅଧର୍ମରୁ ଆପଣାକୁ ରକ୍ଷା କଲି। ଏହେତୁ ସଦାପ୍ରଭୁ ମୋର ଧାର୍ମିକତା ଅନୁସାରେ ଓ ତାହାଙ୍କ ଦୃଷ୍ଟିରେ ମୋହର ଶୌଚାନୁସାରେ ମୋତେ ଫଳ ଦେଲେ। ଆସନ୍ତୁ, ଆଜିର ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଦାଉଦ ଈଶ୍ୱରଙ୍କୁ ପ୍ରଶଂସା କଲେ, କାରଣ ଈଶ୍ୱର ତାଙ୍କୁ ଶତ୍ରୁମାନଙ୍କ ହସ୍ତରୁ ଉଦ୍ଧାର କରିଥିଲେ। ମୃତ୍ୟୁ ମୁଖରେ ପଡ଼ିଥିବା ଦାଉଦ ଆନ୍ତରିକ ଭାବରେ ପ୍ରାର୍ଥନା କଲେ। ଫଳସ୍ୱରୂପେ ଈଶ୍ୱର ସ୍ୱେଚ୍ଛାକୃତ ଭାବରେ ତାଙ୍କର ଆଶ୍ରୟ ଏବଂ ଉଦ୍ଧାରକାରୀ ହେଲେ। ଯଦିଓ ଦାଉଦଙ୍କର ଅନେକ ତ୍ରୁଟି ଥିଲା, ତଥାପି ସେ ଈଶ୍ୱରଙ୍କ ନିୟମକୁ ପରିତ୍ୟାଗ କରିନଥିଲେ ଏବଂ ସର୍ବଦା ସେ ଈଶ୍ୱରଙ୍କୁ ସ୍ମରଣ କରି ତାଙ୍କ ଆଜ୍ଞା ପାଳନ କରୁଥିଲେ। ସେ ଯଥାର୍ଥ ଭାବରେ ଶାସନ କରୁଥିଲେ ଏବଂ ସେ ଆପଣା ରାଜପଦର ଅପବ୍ୟବହାର ନ କରି ଏକ ସ୍ୱଚ୍ଛ ଜୀବନଯାପନ କରିଥିଲେ। ଆସନ୍ତୁ, ଏଠାରେ ଈଶ୍ୱର କିଏ ଅଟନ୍ତି ଆମ୍ଭେମାନେ ଜାଣିବାକୁ ଚେଷ୍ଟା କରୁ। 7 ପଦରୁ 20 ପଦ ମଧ୍ୟରେ ଏହା କୁହେ, ଈଶ୍ୱର ଦାଉଦଙ୍କ କଷ୍ଟ ଓ ଦୁଃଖର କ୍ରନ୍ଦନକୁ କୋମଳତାରେ ପ୍ରତିକ୍ରିୟା କରୁଥିଲେ ଓ ଯେଉଁମାନେ ତାଙ୍କ ଲୋକମାନଙ୍କୁ ଲକ୍ଷ୍ୟ କରନ୍ତି ବା ସେମାନଙ୍କୁ ଦଣ୍ଡ ଦିଅନ୍ତି, ତେବେ ଈଶ୍ୱର ସେମାନଙ୍କ ପ୍ରତି କ୍ରୋଧ ପ୍ରଦର୍ଶନ କରନ୍ତି। ଯଦିଓ ଆମେ ଏକ ଗଭୀର କାଦୁଅରେ ଅଟକି ରହିଛୁ, ଯେଉଁଥିରୁ ବାହାରିବା ରାସ୍ତା ଦେଖାଯାଉନାହିଁ, ତେବେ ଆସୁ ପ୍ରଭୁଙ୍କ ଉପରେ ଭରସା କରୁ, ଯିଏ ଆମ ପ୍ରାର୍ଥନା ଶୁଣି ଉଦ୍ଧାରର ଦ୍ୱାର ଉନ୍ମୁକ୍ତ କରିବେ। ଆସନ୍ତୁ, ଆମ୍ଭେମାନେ ଆଜିର ଏହି ପାଠରୁ କ'ଣ ଶିଖିବାକୁ ଅଛି ତାହା ଆମେ ଶିଖୁ ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରୁ। 22 ପଦରୁ 24 ପଦ ମଧ୍ୟରେ ଏହା କୁହେ, ଯେଉଁମାନେ ଈଶ୍ୱରଙ୍କ ଉପରେ ଭରସା ରଖନ୍ତି, ସେମାନେ ଈଶ୍ୱରଙ୍କ ନିୟମଗୁଡ଼ିକରେ ଆନନ୍ଦିତ ହୁଅନ୍ତି। ବିଶ୍ୱାସ ଏବଂ କାର୍ଯ୍ୟ ଏକତ୍ର ଗମନ କରେ। ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କ ବାକ୍ୟରେ ଆନନ୍ଦ କରନ୍ତି ଏବଂ ସର୍ବଦା ଧ୍ୟାନ କରନ୍ତି ଓ ତହିଁ ଅନୁଯାୟୀ କାର୍ଯ୍ୟ କରନ୍ତି, ସେମାନେ ପ୍ରକୃତରେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ଏଣୁ ଆମେ ସତର୍କ ରହୁ, ଯେପରି ଜାଗତିକ ସ୍ୱାଦରେ ନିଶାସକ୍ତ ନ ହୋଇ ଈଶ୍ୱରଙ୍କ ବାକ୍ୟର ସ୍ୱାଦରେ ବୃଦ୍ଧି ପାଉ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପିତା, ଆଜିର ବାକ୍ୟ ନିମନ୍ତେ ତୁମ୍ଭକୁ ଅଶେଷ ଧନ୍ୟବାଦ ଦେଉଅଛୁ। ଯେପରି ଦାଉଦଙ୍କ ସମୟରେ ତୁମେ ତାଙ୍କର ସହବର୍ତ୍ତୀ ହେଲ ଏବଂ ତାଙ୍କର ବିପଦରୁ ତାଙ୍କୁ ଉଦ୍ଧାର କଲ, ଆଜି ମଧ୍ୟ ଆମ୍ଭମାନଙ୍କୁ ଆମ୍ଭମାନଙ୍କ ବିପଦ ସମୟରେ ତୁମେ ଉଦ୍ଧାର କରିଥିବାରୁ ତୁମର ଅଶେଷ ଧନ୍ୟବାଦ ଦେଉଅଛୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।